ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ମୋର ପୂଜା ସରିଯାଇଛି, ମୁଁ ଏବେ ରୋଷେଇ ଘରକୁ ଆସିଲି। ରୋଷେଇ ଟିକେ ବସେଇଦେବା, ଛୁଆମାନଙ୍କୁ ରେଡ଼ି କରିଦେବା, ଛୁଆମାନେ ରାକ୍ଷୀ ବାନ୍ଧିବେ। ଆଜି ବହୁତ କାମ ଅଛି, ବହୁତ କାମ। ଟିକେ ଜଲ୍ଦି ଜଲ୍ଦି ନ କଲେ ଛୁଆମାନେ ହଇରାଣ ହେଇଯିବେ ପୁରାପୁରି। କୁକରରେ ମୁଁ ବୁଟ ବସେଇ ଦେଇଛି, ବୁଟ ଆଳୁ ହେଇ ଆସିଲାଣି। ମୁଁ ଯାଉଛି ଖାଇବା ରେଡ଼ି କରି। ମୁଁ ଏଠି କାବୁଲି ବୁଟ ବନେଇବା ପାଇଁ ତେଲ ଗରମ କରିଦେଇଥିଲି, ସେଥିରେ ଚିନି ଟିକେ ପକାଇ ଦେଇଛି, ଲାଲ ହେବ। ଏଠି ତେଜପତ୍ର, ଡାଲଚିନି ଟିକେ ପକାଇଦେଲି ଆଉ ଟିକେ ଜିରା ଫୁଟେଇ ଦେଇଛି। ଏଥିରେ କଟା ପିଆଜ ଦେଉନି, ଏକାବେଳକୁ ସବୁ ମସଲା ଦେଇଦେଇଛି। ପିଆଜ, ଅଦା, ରସୁଣ ଆଉ ଗୁଜୁରାତି, ଡାଲଚିନି ଏମିତି ସବୁ ବାଟି ବୁଟାକି ଦେଇଦେଇଛି। ଟିକେ ଜଲ୍ଦି ଜଲ୍ଦି କରୁଛି, ଛୁଆମାନେ ପୂଜା କରିବା ପାଇଁ ବ୍ୟସ୍ତ ହେଲେଣି। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ସବୁ ଦେଇଦେଉଛି। ଏଇ କଡ଼େଇଟା ଟିକେ ପତଳା ଆଉ ଚଉଡ଼ା ଯେ ମୋତେ ଏଥିରେ ରାନ୍ଧିବାକୁ, ମାନେ ତରକାରୀ ପତ୍ର କରିବା ପାଇଁ ଟିକେ ଭଲ ଲାଗେ। ପ୍ଲିଜ୍ ଏଇ ଯେଉଁ କଳା ଫଳା ହେଇଛି, ଟିକେ ଖରାପ ଲାଗୁଛି, ଏଟା ଟିକେ ଇଗ୍ନୋର କରିବେ। ତେଲ ଛାଡ଼ି ଆସିଲାଣି, ଏଥିରେ ଲୁଣ କିଛି ଦେଇଦେଉଛି। ଏଥିରେ ମୁଁ 2ଟା କଟା ଟମାଟୋ କାଟିକି ରଖିଛି ବଡ଼ ବଡ଼, ଦେଇଦେଉଛି। କାବୁଲି ବୁଟରେ ଟିକେ ଟମାଟୋ ଅଧିକା ଦେଲେ ଭଲ ଲାଗେ, ତାକୁ ମୁଁ ଦେଇଦେଲି। ଟମାଟୋଟା ଟିକେ ସଫ୍ଟ ହେବ ବୋଲି ମୁଁ ତାକୁ ଏଇଠି ଘୋଡ଼େଇ ଦେଇଛି। ଟିକେ ସମୟ ଘୋଡ଼େଇ ଦେଲେ ସେ ତାର ସଫ୍ଟ ହେଇଯିବ। ଢାଙ୍କୁଣୀ କାଢ଼ିଦେବା। ଟିକେ କେଞ୍ଚି କାଞ୍ଚି ଦେଲେ ଆଉ ଟିକେ ଜଲ୍ଦି ସଫ୍ଟ ହେଇଯିବ ଏଇଟା। ଦେଖ, ତାର ମସଲାଟା ପୁରା ଏକଦମ ସ୍ମୁଥ୍ ଲାଗୁଛି। ଏଟା ହେଇ ଆଇଲାଣି। ଏବେ ମୁଁ କ'ଣ କରିବି ନା, ଏଥିରେ କାବୁଲି ବୁଟ ଯେଉଁ ସିଝା ହେଇକି ରଖା ହେଇଥିଲା, ତାକୁ ଦେଇକି ଟିକେ ଘାଣ୍ଟି ଦେବି। ଏଥିରେ ମୁଁ ଗରମ ମସଲା ଦେଇନି, ଦେବି ଗରମ ମସଲା, କସୁରୀ ମେଥି ଏଗୁଡ଼ାକ ସବୁ ଦେବାର ଅଛି। ଦେଇନି। ସେଥିରେ ବୁଟରେ ମୁଁ ଆଳୁ ସିଝେଇଥିଲି, ତାକୁ ଟିକେ ହାତରେ ଭାଙ୍ଗି ଦେଇଛି। ଗରମ ଥିଲା ଯେ ଟିକେ ଭଲକି ଭାଙ୍ଗିନି। ତାକୁ ବି ଏଥିରେ ମୁଁ ମିଶେଇ ଦେଉଛି। ଛୁଆମାନେ ଟିକେ ଭଲ ପାଆନ୍ତି ଆଳୁଟା ନା, ବୁଟ ଯେଉଁ ବୁଟ ତରକାରୀରେ ମିଶେଇଦେଲେ ବି ଭଲ ଲାଗିବ। ତାକୁ ଗୋଳେଇ ଗୋଳା ଦେଉଛି। ଓହୋ, କଡ଼େଇଟା ନେଉଟି ଯାଉଛି। ତରତର ହେଲେ ନା ମୋର ତରତରରେ କାମ ହୁଏନି, ମୋ ହାତରୁ ବହୁତ ମାନେ ଜିନିଷ ପଡ଼ିବ। ମୁଁ ଯଦି ବେଶୀ ଜଲ୍ଦି କରିବା ପାଇଁ ଚାହିଁବି ତରତର ହେଇକି, ତାହେଲେ ମୋ ହାତରୁ ଜିନିଷ ଖସିବ ସବୁବେଳେ। ସେଥିଲାଗି ଜଲ୍ଦି ଜଲ୍ଦି, ଅତି ଜଲ୍ଦି କରିବା ପାଇଁ ଡର ଲାଗେ। ଗରମ ମସଲା ପାଉଡ଼ର, କସୁରୀ ମେଥି ସବୁ ମୁଁ ଏଇ ଟାଇମ୍ରେ ଦେଇଦେଉଛି। ଦେଇକି ଏଠୁ ଘୋଡ଼େଇ ଦେବି, ତାର ସ୍ମେଲଟା ଟିକେ ଭିତରକୁ ମାନେ ବୁଟରେ ଭଲ ଆସିବ ବୋଲି ମୁଁ ଏଇନା ସବୁ ଦେଇଦେଉଛି। ଆଉ ଘାଣ୍ଟି ଘୁଣ୍ଟା ଦେଇକି ଏଇନା ଘୋଡ଼େଇ ଦେବି। କିଛି ସମୟ ପରେ ସେଠୁ ପାଣି ଦେବା। ଏଥିରେ ଗରମ ପାଣି ଦେଇଦେବା। ଗରମ ପାଣି ଟିକେ ଦେଇଦେଇଛି। ଏମିତିରେ ତ ଭଲ ଲାଗେ ଯେଉଁ ଚକୁଳିରେ ଆମର ମଟର ତରକାରୀ ଭଲ ଲାଗେ, କିନ୍ତୁ ଦୁଇଥର ହେଲାଣି କ'ଣ ହେଲାଣି କି ଯେଉଁ ମଟରଟା ଆଣୁଛନ୍ତି, କ'ଣ ପାଇଁ କେଜାଣି ଟେଷ୍ଟ ଲାଗୁନି। ସେଥିଲାଗି କହୁଛି ମୁଁ ବୁଟଟା ଆଣିବ ଯେ।
ଗାଜର କଲର୍। ତମେ ସବୁ କଲର୍ ଶିଖିଛ? ହଁ, ଗାଜର କଲର୍, ତାକୁ କ୍ୟାରଟ୍। ଏବେ ରେଡ଼ି କରିସାରିଲିଣି। ସେ ତା ଭାଇକି ରାକ୍ଷୀ ପିନ୍ଧେଇବ। ମାମା, ଦେଖେଇଦିଅ ମୁହଁ ଟିକେ, ମୁହଁ ଟିକେ ଦେଖେଇଦିଅ। ଇ ବାବା, କ୍ୟୁଟ୍ ବୟ। ଶୋଇଛି ଏଠି, ତା ସ୍ମାଇଲ୍ ଦେଖ, ପୁରା ବଲିଉଡ ହିରୋ ଭଳିଆ ପୁରା। ଲାଜେଇଗଲା। ଆଉ ଏଇଠି ଗେଲ ହଉଛି ଦେଖ ତା ଭଉଣୀ ସାଙ୍ଗେ। ଦିଦି ଆସିଛି। ଇଆଡ଼େ ନା ମାମା, କିଏ ଆସିଛି? ଲିକୁ ଭାଇ। ଲିକୁ ଭାଇ କି ଡର ମାଡୁନି ନା? ଲିକୁ ଭାଇ ଭଲ। ଇସ୍, କି ସ୍ମାଇଲ୍! ହି ହି ହି, ଲାଜେଇ ପଡ଼ିଲା। ଇଏ ମୋ ବଡ଼ ଦିଦି, ମୋ ଉପରେ ସିଏ।